ଅଭିଶପ୍ତ। ଦୟାକରି ପୂର୍ବ ଭାଗଗୁଡ଼ିକୁ ନିଶ୍ଚିତ ଶୁଣିନେବେ। ତାନ୍ତ୍ରିକ ଶଙ୍ଖନାଦ ଯେ ତାକୁ ମଧ୍ୟ ବଳି ପକାଇବାକୁ ଯାଉଛି, ଏହା ଗୌତମ ବୁଝିସାରିଥାଏ। ଗୌତମ ବନ୍ଧନ ହୋଇ ରହିଥିବା ଜଳେଶ୍ୱରଙ୍କ ନିକଟକୁ ଆସି କ୍ଷମା ମାଗିଲା, ମୋତେ କ୍ଷମା କରିଦିଅ ରାଜପୁତ୍ର, ମୁଁ ମଧ୍ୟ ନିଜ ସ୍ୱାର୍ଥରେ ଅନ୍ଧ ହୋଇଯାଇଥିଲି। ତେଣୁ ମୁଁ ଶଙ୍ଖନାଦ କଥାରେ ପଡ଼ି ବହୁତ ପାପ କରିଛି। ମୋ ଶକ୍ତିର ମୁଁ ଅପପ୍ରୟୋଗ କରିଛି। ବର୍ତ୍ତମାନ ମୁଁ ତାନ୍ତ୍ରିକର ଧୃଷ୍ଟତା ଜାଣିପାରିଲି। ପ୍ରକୃତରେ ତାର ନିଜର କେହି ନୁହନ୍ତି, ସେ କେବଳ ତାର କାର୍ଯ୍ୟ ହାସଲ କଥା ଚିନ୍ତା କରୁଛି। ଏବେ ତାନ୍ତ୍ରିକକୁ ସେ ବଳି ପକାଇବାକୁ ଯାଉଥିବା ଲୋକ ଜଣକ ମିଳିଯାଇଛି, ତାକୁ ମୋର ଆଉ କିଛି ଆବଶ୍ୟକ ନାହିଁ। ତେଣୁ ସେ ମୋତେ ବଳି ପକାଇବାକୁ ଯୋଜନା କରିସାରିଲାଣି। ଏସବୁ କିଛି ମୁଁ ମୋ ଆଖିରେ ଦେଖି ଆସିଛି। ଏତିକି କହି ଗୌତମ ଜଳେଶ୍ୱରଙ୍କ ବନ୍ଧନକୁ ଖୋଲି ପକାଇଲା। ଜଳେଶ୍ୱର ପ୍ରଶ୍ନ କଲେ, ତେବେ ତୁମେ କ'ଣ ଚାହୁଁଛ କୁହ? ଗୌତମ ଉତ୍ତର ଦେଲେ, ମୁଁ ଚାହେଁ ତାନ୍ତ୍ରିକ ଶଙ୍ଖନାଦର ବିନାଶ। ସେ ଆଜି ପର୍ଯ୍ୟନ୍ତ ଯେତିକି ନିରୀହ ପ୍ରାଣୀଙ୍କୁ ଯନ୍ତ୍ରଣା ଦେଇଛି, ତାର ପାପ ତାକୁ ଭୋଗିବାକୁ ପଡ଼ିବ। ଆମେ ଦୁଇ ଜଣ ଯଦି ମେଳି ହୋଇ ଶଙ୍ଖନାଦର ବିନାଶ କରନ୍ତେ, ତେବେ ତାକୁ ଉଚିତ ଶିକ୍ଷା ମିଳନ୍ତା। ଜଳେଶ୍ୱର ପୁଣି ଗୌତମର ପରିଚୟ ବିଷୟରେ ଜାଣିବାକୁ ଚାହିଁଲେ। ଗୌତମ କହିଲେ, ମୁଁ ଜଣେ ଧନୀ ବ୍ୟକ୍ତିଙ୍କର ପୁତ୍ର। ମୋ ବାପା ଜଣେ ଜ୍ୟୋତିଷ ଥିଲେ। ଗାଁ ଓ ସେଠିକା ପାଖାପାଖି ଅଞ୍ଚଳରୁ ସମସ୍ତେ ମୋ ବାପାଙ୍କ ପାଖକୁ ଆସୁଥିଲେ। ବାପା ସମସ୍ତଙ୍କୁ ଭବିଷ୍ୟତବାଣୀ କରୁଥିଲେ। ସେ ଯାହା କିଛି କହୁଥିଲେ ସେସବୁ ସତ ହୋଇଯାଉଥିଲା। ମୋର ଜନ୍ମ ପରେ ବାପା ଜାଣିପାରିଲେ ଯେ ମୁଁ ମଧ୍ୟ ସେଭଳି କିଛି ଶକ୍ତି ନେଇ ଜନ୍ମଗ୍ରହଣ କରିଛି। ମନୁଷ୍ୟର ଭବିଷ୍ୟତକୁ କଳନା କରିବାର ଶକ୍ତି ମୋ ପାଖେ ଅଛି। ତହୁଁ ବାପା ମୋତେ ଲୋକଲୋଚନରୁ ଦୂରେଇ ରଖିବାକୁ ଚାହିଁଲେ, ଯେମିତି ମୋର ସୁପ୍ତ ଶକ୍ତି ବିଷୟରେ କେହି ଜାଣିପାରିବେନି। କିନ୍ତୁ ମୋର ଶକ୍ତି ବିଷୟରେ ସମସ୍ତେ ଜାଣିଲେ। ଏହା କାହାକୁ ଅଛପା ହୋଇ ରହିଲାନି। କିନ୍ତୁ ସମସ୍ୟା କେବଳ ଏଇଆ ଥିଲା ଯେ ଯେତେ ଦିନ ପର୍ଯ୍ୟନ୍ତ କେହି ମୋତେ ମୋ ଶକ୍ତି ବିଷୟରେ ମନେ ନ ପକାଇ ଦେଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଶକ୍ତି ପ୍ରୟୋଗ କରିପାରିବି ନାହିଁ। ତାନ୍ତ୍ରିକର ଦୃଷ୍ଟିଗୋଚର ହେଲା ମୁଁ ଆଉ ମୋର ଶକ୍ତି। ତହୁଁ ଶଙ୍ଖନାଦ ମୋତେ କୌଶଳେ ନେଇ ଆସିଲା। ମୋତେ ତା କଥାରେ ବଶୀଭୂତ କରିନେଲା। ସେ ସମସ୍ତ ଶକ୍ତି ହାସଲ କରିସାରିବା ପରେ ମୋତେ ମୁକ୍ତି ଦେବ ବୋଲି କହିଲା। ଏଥର ଜଳେଶ୍ୱର କହିଲେ, ତେବେ ତୁମେ ସେଇ ଦିନରୁ ମାୟା ମୃଗ ହୋଇ ତାନ୍ତ୍ରିକ ପାଖେ ଅଛ? ହଁ ରାଜପୁତ୍ର, ସେଇ ଦିନରୁ ମୁଁ ମାୟାମୃଗ ହୋଇ ବାହାରେ ବିଚରଣ କରେ, କିନ୍ତୁ କୁଟୀର ମଧ୍ୟକୁ ଆସିଲେ ମୁଁ ପୁଣି ମନୁଷ୍ୟ ରୂପ ଧାରଣ କରେ। ସମସ୍ତେ ଏହି ରହସ୍ୟ ବିଷୟରେ ଜାଣିନାହାନ୍ତି। ଲୋକମାନେ ଭାବୁଛନ୍ତି ଯେ ମୁଁ ତାନ୍ତ୍ରିକର ଶିଷ୍ୟ, କିନ୍ତୁ ପ୍ରକୃତରେ ମୋର ଶକ୍ତି ଦ୍ୱାରା ସିଏ ସମସ୍ତଙ୍କୁ ପରୀକ୍ଷା କରି ଦେଖୁଛି କେଉଁ ବ୍ୟକ୍ତି ଜଣକ ତାର ନରବଳି ପାଇଁ ଉପଯୁକ୍ତ। ତାନ୍ତ୍ରିକ ତାର ପରୀକ୍ଷାରେ ପ୍ରତୀକ୍ଷାରେ ଥିଲା। ଏବେ ସେଇ ଲୋକ ଜଣକ ତାକୁ ମିଳିସାରିଛି। ତେଣୁ ବର୍ତ୍ତମାନ ସେ ମୋତେ ମଧ୍ୟ ଚଣ୍ଡୀଙ୍କ ପାଖେ ବଳି ପକାଇ ଦେବାକୁ ଚାହେଁ। ସତରେ ଏଇ ତାନ୍ତ୍ରିକର ଧୃଷ୍ଟତା ତ କିଛି କମ୍ ନୁହେଁ, ୟାକୁ ପାନେ ଦେବାକୁ ପଡ଼ିବ, ଜଳେଶ୍ୱର କ୍ରୋଧରେ କହିଲେ। ତେବେ ସେଇ ଗ୍ରାମବାସୀ ଜଣକ ତାର ପୁଅକୁ ନେଇ ପୁଣି ଶଙ୍ଖନାଦ ପାଖକୁ ଆସିବ। ତାନ୍ତ୍ରିକ ତା ପାଇଁ ପୂଜା କରିବାକୁ କହିଛି, ମୁଁ ଜାଣେ। ଏମିତି ଯୋଜନା କରି ସେ ଅମାବାସ୍ୟା ରାତ୍ରରେ ଶ୍ମଶାନକୁ ନେଇ ତାକୁ ବଳି ପକାଇଦେବ। ଗୌତମ ଅନୁମାନ କରି ଏସବୁ ଜଳେଶ୍ୱରଙ୍କୁ କହିଲେ। ଜଳେଶ୍ୱର ଗଣନା କରି କହିଲେ, କିନ୍ତୁ ଆଜି ତ ଅମାବାସ୍ୟା ନୁହେଁ, ତ୍ରୟୋଦଶୀ। ଯଦି ସେଇ ଗ୍ରାମବାସୀ ଜଣକ ତା ପୁଅକୁ ନେଇକି ଆସିବ, ତେବେ ଶଙ୍ଖନାଦ ତାକୁ ନିଜ କୁଟୀରରେ ବନ୍ଦୀ କରି ରଖିବ ଅମାବାସ୍ୟା ପର୍ଯ୍ୟନ୍ତ। ସେହି ସମୟ ଭିତରେ ଆମକୁ ଶଙ୍ଖନାଦକୁ ମୃତ୍ୟୁ ଦେଇ ନିରୀହ ଗ୍ରାମବାସୀଙ୍କୁ ବଞ୍ଚେଇବାକୁ ପଡ଼ିବ। ଗୌତମ କହିଲେ, ଶୁଣ ରାଜପୁତ୍ର, ମୁଁ ସେଇ ତାନ୍ତ୍ରିକର ମୃତ୍ୟୁ ରହସ୍ୟ ଜାଣିଛି। ଏହି କୁଟୀର ମଧ୍ୟରେ ଯେଉଁଠି ଚଣ୍ଡୀକୁ ତାନ୍ତ୍ରିକ ଆରାଧନା କରେ, ସେଇ ନିକଟରେ ଏକ କଳା ରଙ୍ଗର ପିତୁଳା ଅଛି। ସେଇ ପିତୁଳା ଶରୀରରେ ତାନ୍ତ୍ରିକର ପ୍ରାଣ ବନ୍ଧନ ହୋଇ ରହିଛି। ଆମେ ଯଦି କୌଣସି ମତେ ସେଇ ପିତୁଳାକୁ ନେଇ ଗଭୀର ଜଳରେ ବିସର୍ଜନ କରିବା, ତେବେ ତାନ୍ତ୍ରିକର ପ୍ରାଣ ଚାଲିଯିବ। କିନ୍ତୁ ସେଇ ସ୍ଥାନକୁ ଯିବା ଏତେ ସହଜ ନୁହେଁ। ପିତୁଳା ଚାରିପାଖରେ ଲୁହା କଣ୍ଟାଗୁଡ଼ାକୁ ତାନ୍ତ୍ରିକ କିଳି ଦେଇଛି। ଆମେ ଯଦି ସେପଟକୁ ଯିବା, ସେ ନିଶ୍ଚୟ ଜାଣିପାରିବ। ଜଳେଶ୍ୱର ଓ ଗୌତମ ଦୁହେଁ ତାନ୍ତ୍ରିକର କୁଟୀର ବାହାରକୁ ଯିବା ସମୟକୁ ଅପେକ୍ଷା କରି ରହିଲେ। ଶଙ୍ଖନାଦ ଗୌତମକୁ କହିଲା, ମୁଁ ପୁଣି ସେଇ ବଟବୃକ୍ଷ ପାଖକୁ ଯାଉଛି। ସେଠିକୁ ସେଇ ଗ୍ରାମବାସୀ ଆଉ ତାର ପୁତ୍ର ଆସିବେ। ସେମାନେ ଆସିଲେ ମୁଁ ସେଇ ପୁତ୍ରକୁ କୁଟୀରକୁ ନେଇ ଆସିବି। ଅମାବାସ୍ୟା ତିଥିରେ ତାକୁ ବଳି ପକାଇଦେବି। ତୁ ମଧ୍ୟ ମୃଗ ରୂପ ଧାରଣ କରି ମୋ ସହ ଆସ। ଗୌତମ କିନ୍ତୁ ନିଜ ଦେହ ଅସୁସ୍ଥ ଥିବାର କହି ତାନ୍ତ୍ରିକ ସହ ଯିବାକୁ ମନା କରିଦେଲା। ଗୌତମ ମନା କରିଦେବା ଦେଖି ତାନ୍ତ୍ରିକର ତାଙ୍କ ଉପରେ ସନ୍ଦେହ ହେଲା। ସେ ଗୌତମ ଓ ଜଳେଶ୍ୱରଙ୍କ ଆଡ଼କୁ ଲକ୍ଷ୍ୟ କରି କହିଲା, ମୋତେ ଯାହା ମନେ ହେଉଛି, ତୁମେ ଦୁଇ ଜଣ ମିଶି ମୋ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରିଛ, ତେଣୁ ତୁ ମୋ ସହ ଯିବାକୁ ଅରାଜି ହେଉଛୁ। ଗୌତମ ତାନ୍ତ୍ରିକ କଥା ଶୁଣି କହିଲା, ନା ଗୁରୁଦେବ, ମୋର ଏତେ ସାହସ ନାହିଁ ଯେ ମୁଁ ତୁମ ବିରୁଦ୍ଧରେ ପୁଣି ଷଡ଼ଯନ୍ତ୍ର କରିବି। ମୁଁ ତୁମ ସହ ସବୁବେଳେ ଥିବି। ଆଜି ସତରେ ମୋର ଦେହ ଅସୁସ୍ଥ ଅଛି, ତେଣୁ ମୁଁ ଆପଣଙ୍କ ସହ ଯିବାକୁ ଅରାଜି ହେଲି। ଠିକ୍ ଅଛି, ମୁଁ ଆସୁଛି କହି ଶଙ୍ଖନାଦ ଚାଲିଗଲା ବଟବୃକ୍ଷ ମୂଳକୁ। ସେଇଠି ତପସ୍ୟା କରିବାର ବାହାନା କରି ସେ ଗ୍ରାମବାସୀ ଓ ତାର ପୁତ୍ରକୁ ଅପେକ୍ଷା କରି ରହିଲା। ତାନ୍ତ୍ରିକ ବୃକ୍ଷ ନିକଟକୁ ଯିବା ପରେ ପୁଣି ଲୋକମାନେ ନିଜ ନିଜର ଭବିଷ୍ୟତ ଜାଣିବା ନିମନ୍ତେ ଭିଡ଼ ଜମେଇଲେ। ତାନ୍ତ୍ରିକ ଚତୁରତାର ସହ କାହାକୁ ଗ୍ରହଦୋଷ ଅଛି ବୋଲି କହୁଥାଏ ତ ଆଉ କାହାକୁ ଦାନ ପୁଣ୍ୟ କରିବାକୁ କହୁଥାଏ। ସମସ୍ତେ ଫେରି ଯାଉଥାନ୍ତି, କିନ୍ତୁ ସେଇ ଗ୍ରାମବାସୀର ଦର୍ଶନ ନଥାଏ। ଶଙ୍ଖନାଦ ଚକ୍ଷୁ ମୁଦ୍ରିତ କରି ସେଇ ଗ୍ରାମବାସୀ ଘରେ କ'ଣ ସବୁ ହେଉଛି ଜାଣିବାକୁ ଚେଷ୍ଟା କଲା। ଗ୍ରାମବାସୀ ଜଣକୁ ତାଙ୍କ ସ୍ତ୍ରୀ କହୁଥିଲେ, ମୋତେ କାହିଁ ସେଇ ସାଧୁ ଉପରେ ଅବିଶ୍ୱାସ ହେଉଛି। ସେ ଆଉ କିଛି ଉଦ୍ଦେଶ୍ୟରେ ଯଦି ଆମ ପୁତ୍ରକୁ ତାର କୁଟୀରକୁ ଡାକୁଥାଏ, ତେବେ ଆମ ପୁତ୍ରର ଆହୁରି ଅନିଷ୍ଟ ହେବ। ସ୍ତ୍ରୀ କଥା ଶୁଣି ଗ୍ରାମବାସୀ ଜଣକ କହିଲେ, ନା, ସେମିତି କିଛି ହେବନି। ବଟବୃକ୍ଷ ତଳେ ତପସ୍ୟା କରୁଥିବା ସେଇ ସାଧୁ ଜଣକ ଜଣେ ମହାନ ପୁରୁଷ। ତାଙ୍କ ନିକଟରେ ଗୋଟିଏ ମୃଗ ଅଛି, ଯିଏ ତାଙ୍କର ଶିଷ୍ୟ। ମୃଗଟି ଲୋକଙ୍କ ହସ୍ତକୁ ସ୍ପର୍ଶ କରି ଭବିଷ୍ୟତବାଣୀ କରୁଛି। ସାଧୁଙ୍କ କଥା ଅନ୍ୟଥା ହେବନି। ମୁଁ ଶୀଘ୍ର ଆମ ପୁତ୍ରକୁ ନେଇ ସାଧୁଙ୍କ ପାଖକୁ ଗଲେ ସିଏ ତାକୁ ସୁସ୍ଥ କରିଦେବେ। ସେ ଆହୁରି ମଧ୍ୟ କହିଛନ୍ତି, ଗୋଟିଏ ବର୍ଷ ମଧ୍ୟରେ ଆମ ପୁତ୍ରର ବିବାହ ଯୋଗ ଅଛି। ମୁଁ ବର୍ତ୍ତମାନ ସାଧୁଙ୍କ ପାଖକୁ ଯାଉଛି। ତାନ୍ତ୍ରିକ ଜାଣିପାରିଲା ଯେ ସେଇ ଗ୍ରାମବାସୀ ଜଣକ ବର୍ତ୍ତମାନ ତାର ପୁତ୍ରକୁ ସାଥିରେ ନେଇ ଆସିବ। ସେ ପୁଣି ତପସ୍ୟା କରିବାର ଅଭିନୟ କଲା। ଗ୍ରାମବାସୀ ଜଣକ ନିଜ ପୁତ୍ରକୁ ସାଥିରେ ନେଇ ଶଙ୍ଖନାଦ ପାଖେ ପହଞ୍ଚିଲେ। ଗ୍ରାମବାସୀ ଜଣକ ହାତ ଯୋଡ଼ି କହିଲେ, ସାଧୁ ମହାରାଜ, ମୁଁ ଆପଣଙ୍କ କଥା ଅନୁସାରେ ମୋ ପୁତ୍ରକୁ ସାଥିରେ ନେଇ ଆସିଛି। ତାନ୍ତ୍ରିକ ଚକ୍ଷୁ ଖୋଲି ଗ୍ରାମବାସୀ ଓ ତାଙ୍କ ପୁତ୍ରକୁ ଦେଖି ସ୍ମିତହାସ୍ୟ କଲା। ତାନ୍ତ୍ରିକ ଶଙ୍ଖନାଦ ମନେ ମନେ ଖୁବ୍ ଖୁସି ହୋଇଯାଇଥିଲା ନିଜ ସମ୍ମୁଖରେ ଗ୍ରାମବାସୀ ଓ ତାର ପୁତ୍ରକୁ ଦେଖି। ଭାବିବାକୁ ଲାଗିଲା ଶଙ୍ଖନାଦ, ସତରେ ଏଇ ନିରୀହ ଗ୍ରାମବାସୀ ଗୁଡ଼ାକୁ ବଶୀଭୂତ କରିବା କେତେ ସହଜ, କେତେ ସରଳ ପଣରେ ଏହିମାନେ ତାକୁ ବିଶ୍ୱାସ କରି ଯାଉଛନ୍ତି। ଏଥର ତାକୁ ସର୍ବଶକ୍ତିଶାଳୀ ସମ୍ରାଟ ହେବାରୁ କେହି ମଧ୍ୟ ପଥରୋଧ କରିପାରିବେନି। ମାତ୍ର ଆଉ ଗୋଟିଏ ଦିନର ଅପେକ୍ଷା ପରେ ସିଏ ଶ୍ମଶାନରେ ଯାଇ ନରବଳି ଦେବ। ତାପରେ ଶଙ୍ଖନାଦ ହେବ ତ୍ରିଲୋକ ବିଜୟୀ କହି ଅଟ୍ଟହାସ୍ୟ କରିବାକୁ ଲାଗିଲା ତାନ୍ତ୍ରିକ। ଗ୍ରାମବାସୀ ଜଣକ ହାତ ଯୋଡ଼ି କହିଲା, ହେ ସାଧୁ, କୃପା କରନ୍ତୁ, ଆପଣଙ୍କ କଥା ଅନୁସାରେ ମୁଁ ମୋର ପୁତ୍ରକୁ ନେଇ ଆସିଛି। ତାନ୍ତ୍ରିକ ଗ୍ରାମବାସୀ ଆଡ଼କୁ ଚାହିଁ କହିଲା, ହଁ, ଠିକ୍ ଅଛି, ତୁମେ ତୁମ ପୁତ୍ରକୁ ମୋ ପାଖେ ଛାଡ଼ି ଦେଇ ଯାଅ। ତାକୁ ମୋ ସହ କୁଟୀରରେ 2 ଦିନ ରହିବାକୁ ପଡ଼ିବ। ଅମାବାସ୍ୟା ରାତ୍ରରେ ମୁଁ ତୁମ ପୁତ୍ର ନିମନ୍ତେ ଚଣ୍ଡୀଙ୍କ ନିକଟରେ ପୂଜା କରିବି। 2 ଦିନ ପରେ ତୁମେ ମୋ ପାଖକୁ ଫେରିଆସି ତୁମ ପୁତ୍ରକୁ ନେଇଯିବ। ଗ୍ରାମବାସୀ ଜଣକ ଶଙ୍ଖନାଦ କଥାରେ ହଁ ଭରି ନିଜ ପୁତ୍ରକୁ ଛାଡ଼ିଦେଇ ଘରକୁ ଫେରିଗଲା। ତାନ୍ତ୍ରିକ ଜଣକ ଗ୍ରାମବାସୀର ପୁଅକୁ ପଚାରିଲା, ତୁମ ନାମ କ'ଣ ପୁତ୍ର? ମୋ ନାମ ଆଶିଷ। ହଉ, ଠିକ୍ ଅଛି ଆଶିଷ, ତୁମେ ମୋ ସହ କୁଟୀରକୁ ଆସ। ଗ୍ରାମବାସୀର ପୁତ୍ର ଜଣକ ତାନ୍ତ୍ରିକ କଥାରେ ବିଶ୍ୱାସ କରି ତା ପଛରେ କୁଟୀରକୁ ଚାଲିଗଲା। କୁଟୀରକୁ ଯିବା ପରେ ଶଙ୍ଖନାଦ ସାଧୁ ରୂପ ଛାଡ଼ି ତାନ୍ତ୍ରିକ ରୂପରେ ପରିବର୍ତ୍ତନ ହେଲା। ସେ ଆଶିଷକୁ ମଧ୍ୟ ମାୟାଜାଲରେ ବନ୍ଧନ କରିନେଲା। ଆଶିଷ ସାଧୁ ରୂପରେ ଏକ ତାନ୍ତ୍ରିକକୁ ଦେଖି ଭୟ କରୁଥାଏ। କୁଟୀରରେ ତନ୍ତ୍ର ପୂଜା ନିମନ୍ତେ ଥିବା ସାମଗ୍ରୀ, ଖପୁରୀ, ସିନ୍ଦୁର ଏବଂ ଚଣ୍ଡୀଙ୍କର ପ୍ରତିମା ଦେଖି ଗ୍ରାମବାସୀଙ୍କର ପୁତ୍ର ଭୟରେ ଚିତ୍କାର କରିବାକୁ ଲାଗିଲା। ସେ ନିକଟରେ ଛିଡ଼ା ହୋଇଥିବା ଜଳେଶ୍ୱର ଓ ଗୌତମ ଆଡ଼କୁ ଚାହିଁ ନିଜ ଜୀବନ ଭିକ୍ଷା କଲା। ଗୌତମ ଜଳେଶ୍ୱରଙ୍କୁ କହିଲେ, ଶୁଣିଲେ ତ ରାଜପୁତ୍ର, ବର୍ତ୍ତମାନ ତୁମେ ହିଁ ଆମ ସମସ୍ତଙ୍କୁ ତାନ୍ତ୍ରିକ କବଳରୁ ମୁକ୍ତି ଦେଇପାରିବ। ଜଳେଶ୍ୱର ତାନ୍ତ୍ରିକର ବିଶ୍ରାମ ସମୟକୁ ଅପେକ୍ଷା କରି ରହିଲେ। ଶଙ୍ଖନାଦ ନିଦ୍ରା ଯିବା ପରେ ଜଳେଶ୍ୱର ତାର ବିନାଶ ନିମନ୍ତେ ଚିନ୍ତା କରି ସେ ସ୍ଥାପିତ କରିଥିବା କଳା ରଙ୍ଗର ପିତୁଳାଟିକୁ ଖୋଜିବାକୁ ଲାଗିଲେ। ଜଳେଶ୍ୱର ତାନ୍ତ୍ରିକ ସ୍ଥାପନ କରିଥିବା କଳା ପିତୁଳା ପାଖେ ପହଞ୍ଚିଗଲେ। ଗୌତମ ଦୂରରେ ଛିଡ଼ା ହୋଇ ତାଙ୍କୁ ଇସାରା କରୁଥାନ୍ତି, ଆଗେଇ ଯାଅ ରାଜପୁତ୍ର, ସେହି କଳା ପିତୁଳାଟିକୁ ଉଠେଇ ନେଇ ଆସ। ତାକୁ ନେଇ ଏଠୁ ଦୂରକୁ ଚାଲିଯାଇ ଗୋଟିଏ ଗଭୀର ଜଳାଶୟରେ ବିସର୍ଜନ କରି ଆସ, ତେବେ ଯାଇ ତାନ୍ତ୍ରିକର ମୃତ୍ୟୁ ହେବ। ଗୌତମ କଥା ଶୁଣି ଜଳେଶ୍ୱର ସେହି ପିତୁଳାଟିକୁ ଆଣିବାକୁ ହାତ ବଢ଼ାଇଲେ। ଜଳେଶ୍ୱର ଯେମିତି ସେହି ପିତୁଳାକୁ ହାତରେ ସ୍ପର୍ଶ କରିଛନ୍ତି, ସଙ୍ଗେ ସଙ୍ଗେ ତା ଚାରି ପାଖରେ ଥିବା ଲୁହା କଣ୍ଟା ଗୁଡ଼ିକ ଖପୁରୀରେ ପରିଣତ ହେଲା। ସେହି ଖପୁରୀ ଗୁଡ଼ିକ ଜଳେଶ୍ୱରଙ୍କ ଆଡ଼କୁ ଲକ୍ଷ୍ୟ କରି ଗର୍ଜନ କରିବାକୁ ଲାଗିଲେ। ଘମାଘୋଟ ରଡ଼ି ଶୁଣି ତାନ୍ତ୍ରିକର ନିଦ୍ରା ଭାଙ୍ଗିଗଲା। ତାର ପ୍ରାଣକୁ ସଙ୍କଟ ଆସୁଥିବାର ସେ ଜାଣିପାରିଲା। ଗର୍ଜି ଉଠିଲା ତାନ୍ତ୍ରିକ ଶଙ୍ଖନାଦ, କିଏ ମୋର ପିତୁଳାକୁ ସ୍ପର୍ଶ କରିବାକୁ ଚେଷ୍ଟା କରୁଛ? ତାନ୍ତ୍ରିକ ଆସି ଦେଖିଲା ଜଳେଶ୍ୱର ତାରି ସାମ୍ନାରେ ସେଇ କଳା ପିତୁଳାଟିକୁ ଧରି ଛିଡ଼ା ହୋଇଛନ୍ତି। କିରେ ଦୁଷ୍ଟ, ତୁ ସେଇ ପିତୁଳାକୁ ରଖିଦେ, ମୋର ପ୍ରାଣ ସେଇ ଭିତରେ ଅଛି। ତାନ୍ତ୍ରିକର କଥା ଶୁଣି ଜଳେଶ୍ୱର କ'ଣ କରିବେ ଠିକ୍ କରିପାରୁନଥିଲେ। ଗୌତମ ତାଙ୍କୁ କହିଲେ, ବିଳମ୍ବ କରନି ରାଜପୁତ୍ର, ଶୀଘ୍ର ସେଇ ପିତୁଳାକୁ ମୋଡ଼ି ମାଡ଼ି ତାର ମସ୍ତକ ଆଉ ପାଦ ଅଲଗା କରିଦିଅ। ତରତର ହୋଇ ଜଳେଶ୍ୱର ସେଇ ପିତୁଳାରୁ ମସ୍ତକ ଓ ପାଦଟିକୁ ଅଲଗା କରିଦେଲେ। ପିତୁଳାରୁ ମସ୍ତକ ଓ ପାଦ ଅଲଗା ହୋଇଯିବା କ୍ଷଣି ତାନ୍ତ୍ରିକ ମଧ୍ୟ ଭୂମିରେ ପଡ଼ି ଛଟପଟ ହେଲା। ପୁଣି ଉଠି ଜଳେଶ୍ୱରଙ୍କ ଆଡ଼କୁ ଖଣ୍ଡା ଧରି ଆଗେଇଗଲା। ଜଳେଶ୍ୱର ଓ ତାନ୍ତ୍ରିକ ମଧ୍ୟରେ ଲଢ଼େଇ ହେଲା। ଜଳେଶ୍ୱରଙ୍କ ହାତରୁ ପିତୁଳାଟି ଖସିଯାଇ ଭୂମି ଉପରେ ପଡ଼ିଲା। ସେଇ ପିତୁଳାଟିକୁ ନେଇ ଆସିବାକୁ ଶଙ୍ଖନାଦ ଚେଷ୍ଟା କରୁଥାଏ। ଜଳେଶ୍ୱର କୌଶଳରେ ତାର ବେକରେ ଓହଳି ରହିଥିବା ରୁଦ୍ରାକ୍ଷକୁ ଦୂରକୁ ଛାଟିଦେଲେ। ରୁଦ୍ରାକ୍ଷଟିକୁ ଦୁଇ ଖଣ୍ଡ କରି ପକେଇଲେ ଗୌତମ। ରୁଦ୍ରାକ୍ଷଟି ଦୁଇ ଖଣ୍ଡ ହୋଇଯିବାରୁ ସେଇ ମଧ୍ୟରେ ଥିବା ଭୂତ, ପ୍ରେତ ଓ ପିଶାଚ ସମସ୍ତେ ତାନ୍ତ୍ରିକ ନିକଟରୁ ମୁକୁଳିଗଲେ। ସମସ୍ତେ ମିଶି ତାନ୍ତ୍ରିକକୁ ମୋଡ଼ି ମାଡ଼ି ଧରିଲେ। ସେମାନେ ତାର ଜୀବନ ନେବାକୁ ଚାହୁଁଥାନ୍ତି, କାରଣ ଶଙ୍ଖନାଦ ଭୂତ ପ୍ରେତ ସଭିଙ୍କୁ ନିଜର ଦାସ କରି ଖଟାଉଥାଏ। ଭୂତ ପିଶାଚ ସଭିଏଁ ତାନ୍ତ୍ରିକର ଆଜ୍ଞା ମାନି ଭୃତ୍ୟ ଭଳି କାମ କରୁଥାନ୍ତି। ଯେତେବେଳେ ସେମାନେ ଶଙ୍ଖନାଦର ରୁଦ୍ରାକ୍ଷରୁ ମୁକ୍ତ ହୋଇଗଲେ, ସମସ୍ତେ ତାନ୍ତ୍ରିକର ଜୀବନ ନେବାକୁ ଚାହିଁଲେ। ଗୌତମ ସମସ୍ତଙ୍କୁ ଚେତେଇ ଦେଇ କହିଲେ, ସାବଧାନ, ଶଙ୍ଖନାଦର ମୃତ୍ୟୁ ଏଭଳି ହେବନି। ଜଳେଶ୍ୱର, ଏହା ହିଁ ଉପଯୁକ୍ତ ସମୟ। ତାନ୍ତ୍ରିକ ଏଥର ଭୂତ ପ୍ରେତଙ୍କ କବଳରେ ଅଛି। ସିଏ ତୁମର କିଛି କ୍ଷତି କରିପାରିବନି। ତୁମେ ଶୀଘ୍ର ଯାଇ ସେଇ ପିତୁଳାକୁ ବିସର୍ଜନ କରି ଆସ। ଜଳେଶ୍ୱର ସେଇଆ କଲେ। ସେ ଶୀଘ୍ର କଳା ପିତୁଳାକୁ ଉଠେଇ ନେଇ କୁଟୀରରୁ ଦୂରକୁ ଦୌଡ଼ିଗଲେ। ଜଳେଶ୍ୱର ସଙ୍ଗେ ସଙ୍ଗେ ନିଜର ନୀଳ ଉତ୍ତରୀୟର ସାହାଯ୍ୟ ନେଲେ। ତାକୁ ସେ ନିଜ ଶରୀରରେ ବାନ୍ଧି ଶୂନ୍ୟରେ ଉଡ଼ିଗଲେ। ଶୂନ୍ୟରେ ଘୁରି ବୁଲି ଜଳେଶ୍ୱର ଗଭୀର ଜଳାଶୟର ସନ୍ଧାନ କରୁଥାନ୍ତି। ହଠାତ୍ ତାଙ୍କ ଆଖିରେ ପଡ଼ିଲା ଗଭୀର ଜଳାଶୟଟିଏ। ଜଳେଶ୍ୱର ସେଠିକୁ ଯାଇ ଶମ୍ଭୁନାଥଙ୍କ ନାମ ସ୍ମରଣ କରି ପିତୁଳାଟିକୁ ବିସର୍ଜନ କରିଦେଲେ। ଏକ ବିରାଟ ରାକ୍ଷସ ଜଳେଶ୍ୱରଙ୍କ ଆଡ଼କୁ ଗର୍ଜି ଆସିଲା ଭଳି ମନେ ହେଲା, କିନ୍ତୁ ସିଏ ଗର୍ଜନ କରି ସେଇ ଜଳାଶୟ ଭିତରେ ଲୀନ ହୋଇଗଲା। ଜଳେଶ୍ୱର ଫେରି ଆସିଲେ ଶଙ୍ଖନାଦର କୁଟୀରକୁ। ତାନ୍ତ୍ରିକର ମର ଶରୀର ସେଇଠି ପଡ଼ି ରହିଥିଲା। ଆଶିଷକୁ ବନ୍ଧନମୁକ୍ତ କରିଦେଲେ ଜଳେଶ୍ୱର। ଭୂତ ପିଶାଚଗଣ ଜଳେଶ୍ୱରଙ୍କୁ ଧନ୍ୟବାଦ ଜଣେଇ ଉଭାନ ହୋଇଗଲେ। ଆଶିଷ ମଧ୍ୟ ଜଳେଶ୍ୱରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରି ନିଜ ଘରକୁ ଫେରିଯିବାକୁ ବାହାରିଲା। ଜଳେଶ୍ୱର ଆଶିଷକୁ ସତର୍କ କରିଦେଇ ଏଭଳି ସରଳିଆପଣରେ କୌଣସି ସାଧୁର ଭବିଷ୍ୟତବାଣୀ ଉପରେ ବିଶ୍ୱାସ ଜନ୍ମେଇବାକୁ ମନା କଲେ। ଆଶିଷ ଗ୍ରାମକୁ ଫେରିଗଲା। ସେ ଫେରିଯିବା ପରେ ଗୌତମ ମଧ୍ୟ ଜଳେଶ୍ୱରଙ୍କ ସାହସକୁ ପ୍ରଶଂସା କଲେ। ତୁମେ ଧନ୍ୟ ରାଜପୁତ୍ର, ତାନ୍ତ୍ରିକ ଶଙ୍ଖନାଦ ଭଳି ଜଣେ ପାପୀକୁ ବିନାଶ କରି ଆମକୁ ମୁକ୍ତି ଦେଇଛ। ମୁଁ ମଧ୍ୟ ଏତେ ଦିନ ହେଲାଣି ତାନ୍ତ୍ରିକ ପାଖେ ମାୟାମୃଗ ହୋଇ ରହି ଆସିଥିଲି। ମୁଁ ବହୁତ କ୍ଳେଶ ଭୋଗିଛି। ଏବେ ମୁଁ ମୁକ୍ତ। ମୁଁ ମୋ ପରିବାରର ସଦସ୍ୟଙ୍କୁ ସାକ୍ଷାତ କରିପାରିବି। ତେବେ ତୁମକୁ ଦେବାକୁ ମୋ ପାଖରେ କିଛି ନାହିଁ, କିନ୍ତୁ ଏକ ଲକେଟଟିକୁ ରଖ। ଏଇ ଲକେଟଟିକୁ ରଖ। ଗୌତମ ନିଜ ବେକରୁ ଗୋଟିଏ ଲକେଟ ବାହାର କରି ଜଳେଶ୍ୱରଙ୍କ ବେକରେ ଓହଳେଇ ଦେଲେ। ଗୌତମ କହିଲେ, ଏଇ ଲକେଟଟିକୁ ମୋର ଗୋସି ବାପ ମୋତେ ଦେଇଥିଲେ। ଏଇ ଲକେଟକୁ ପିନ୍ଧିଲେ ତୁମେ ଭୂତ ପିଶାଚ ରାକ୍ଷସଙ୍କ ହାବୁଡ଼ରୁ ନିଜକୁ ରକ୍ଷା କରିପାରିବ। ଏହା ଏକ ସୁରକ୍ଷା କବଚ ଭଳି କାମ କରିବ। ଯେତେ ଦିନ ପର୍ଯ୍ୟନ୍ତ ଏଇ ଲକେଟଟି ତୁମ ବେକରେ ଥିବ, ଭୂତ ପ୍ରେତ ତୁମର କୌଣସି କ୍ଷତି କରିପାରିବେ ନାହିଁ। ଜଳେଶ୍ୱର ଗୌତମଙ୍କ ଠାରୁ ସେଇ ଉପହାରଟି ଗ୍ରହଣ କଲେ। ଉଭୟେ ଉଭୟଙ୍କୁ ଆଲିଙ୍ଗନ କରି ଯେ ଯାହା ରାସ୍ତାରେ ଚାଲିଗଲେ। ଜଳେଶ୍ୱର ମଧ୍ୟ ବହୁତ ଖୁସି ହୋଇଗଲେ, କାରଣ ତାଙ୍କୁ ଚତୁର୍ଥ ଅସ୍ତ୍ରଟି ପ୍ରାପ୍ତ ହୋଇସାରିଥିଲା। ଏପଟେ ମାୟା ନଗରୀରେ ଅଭିଶପ୍ତ ହୋଇ ପଡ଼ି ରହିଥିବା ବୀରଭାନୁଙ୍କ ଶରୀରର ଉଦର ଭାଗଟି ଶାପମୁକ୍ତ ହୋଇସାରିଥିଲା। ଶକ୍ତିର ଅଗ୍ନି ସଂଯୋଗ ହୋଇଯାଇଥିବା ଶରୀର ମଧ୍ୟ ସୁସ୍ଥ ହୋଇ ଆସୁଥିଲା। ରାଜ ପରିବାରରେ ସମସ୍ତେ ନିଶ୍ଚିତ ହୋଇଯାଇଥିଲେ ଯେ ରାଜପୁତ୍ର ଜଳେଶ୍ୱର ଚତୁର୍ଥ ଅସ୍ତ୍ରର ସନ୍ଧାନ କରିସାରିଛନ୍ତି। ଏହାପରେ ଆଗାମୀ ଅଧ୍ୟାୟରେ ଜାଣିବା କ'ଣ ହେଲା। କାଲି ଯାଏ ନିଶ୍ଚିତ ପ୍ରତୀକ୍ଷା କରିବେ। ଧନ୍ୟବାଦ।